ପ୍ରଭାବଶାଳୀ ବିଜେଡି ରାଜନେତାଙ୍କ ସରକାରୀ ଜମି ଜବରଦଖଲ ବିରୋଧରେ ପୌର ଅଧିକାରୀଙ୍କୁ ଘେରିଲେ ବିଜେପି କାର୍ଯ୍ୟକର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲା ନଗର ମଣ୍ଡଳ ସଭାପତି ସୁରେଶ ଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ନଗର ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ପୌର ଅଧିକାରୀଙ୍କୁ ଭେଟି ଆଜି ପୌର ପରିଷଦ ଅଞ୍ଚଳରେ ଥିବା ସରକାରୀ ଜମିକୁ ଜବରଦଖଲ ଉଚ୍ଛେଦ ପାଇଁ ଅଭିଯୋଗ କରିଛନ୍ତି। ବ୍ଲକ ଛକରୁ ପଟାଫାଡ଼ି ରାସ୍ତାର ବାମପାର୍ଶ୍ୱ ତଥା ସହରର ଅନେକ ଜାଗା ସହ ଅନେକ ପୋଖରୀଗୁଡ଼ିକ ପୋତି ଦେଇ ପ୍ଲଟିଂ ଜମିକୁ ବିକ୍ରି କରି ଜଣେ ଚତୁର ରାଜନେତା ବିଗତ ସରକାର ସମୟରୁ ଏସବୁ କାରବାରରେ କୋଟିପତି ହୋଇଥିବା ବିଷୟ ଉଲ୍ଲେଖ କରିଛନ୍ତି। ଉକ୍ତ ସ୍ଥାନଗୁଡ଼ିକୁ ତୁରନ୍ତ ଡିମାର୍କେସନ କରି ଉଚ୍ଛେଦ କରାଯିବା ସହ ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ ଜବରଦଖଲକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ନେତାମାନେ ଦାବି କରିଛନ୍ତି। ସ୍ଥାନୀୟ ନୂତନ ଟାଉନ ହଲ୍ ପାଖରେ ଏକ ବେଆଇନ ନର୍ସରୀ କରାଯାଇଥିବା ଓ କିଛି ରାଜନୈତିକ ବ୍ୟକ୍ତି ବିଶେଷ ଏହାକୁ ଭଡ଼ା ସୂତ୍ରରେ ଫାଇଦା ଉଠାଉଥିବା ବିଷୟ ମଧ୍ୟ ଏମାନେ ଅଭିଯୋଗ କରିଥିଲେ। ଏ ବିଷୟରେ ମୁଁ ଆଦୌ ଅବଗତ ନଥିଲେ ମଧ୍ୟ ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ସହ ପରାମର୍ଶ କରି ଉକ୍ତ ସ୍ଥାନଗୁଡ଼ିକୁ 7 ଦିନ ଭିତରେ ଉଚ୍ଛେଦ କରାହେବା ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ପୌର ପରିଷଦ ଅଧିକାରୀ ଶ୍ରୀ ଋଷି ମାଝୀ। ସୋନପୁର ସହର ମଧ୍ୟରେ କେତୋଟି ପୋଖରୀ ଅଛି ଓ ପୌର ପ୍ରଶାସନ ସମସ୍ତ ପୋଖରୀ ସୂତ୍ରରୁ କେତେ ଟଙ୍କା ଆୟ କରୁଛନ୍ତି, ଏହାର ଶୀଘ୍ର ହିସାବ ଦେବାକୁ ବଲାଙ୍ଗୀର ସାଂସଦଙ୍କ ପୌର ପରିଷଦ ପ୍ରତିନିଧି ଶିବରାମ ସାହୁ ଓ ନଗର ମଣ୍ଡଳ ସଭାପତି ସୁରେଶ ଚନ୍ଦ୍ର ବିଶ୍ୱାଳ ଦାବି କରିଛନ୍ତି ଏବଂ ଗଣମାଧ୍ୟମ ଜରିଆରେ ଏସବୁ ପ୍ରଶାସନକୁ ଜଣାଇବା ସହ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି। ଏଥିସହ ସହରର ପରିମଳ, ଡ୍ରେନେଜ ସିଷ୍ଟମ ଓ ରାସ୍ତାଘାଟ ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିବା ଓ ଦୀର୍ଘ ବର୍ଷରୁ ପୌର ସଂସ୍ଥା ସ୍ଥାଣୁ ହୋଇ ପଡ଼ିଥିବା ବିଷୟକୁ ଦୃଢ଼ ନିନ୍ଦା କରିଥିଲେ। ଆହୁରି କିଛି ଯୁବନେତା କହିଛନ୍ତି ଯେ ଉକ୍ତ ନେତାଙ୍କ କୁଲପଡ଼ାଠାରେ ଥିବା ପର୍ଯ୍ୟାପ୍ତ ବିଚ୍ଛିନ୍ନ ଜମିକୁ ରାସ୍ତା ସଂଯୋଗ କରିବାକୁ ଓ ଜମିର ଚାହିଦା ବୃଦ୍ଧି କରିବାକୁ ବିଗତ ବର୍ଷମାନଙ୍କରେ ଚତୁରତା ସହ ପୋଲିସ ନ୍ୟୁ ରିଜର୍ଭ କଲୋନୀ ଓ ପ୍ରାକ୍ତନ ଏସ୍ପିଙ୍କ ସହଯୋଗ ଲୋଡ଼ି ଉଦ୍ୟମରେ ବିଫଳ ହୋଇଛନ୍ତି। ରିଜର୍ଭ କଲୋନୀର ମନ୍ଦିର ପଛପଟେ ଏବେ ବି ତାଙ୍କ ସମ୍ପର୍କୀୟ ଲୋକେ କିଛି ଗୋଦାମ ନିର୍ମାଣ କରି ଜାଗା ଅକ୍ତିଆର ପାଇଁ ପ୍ରୟାସ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ପ୍ରକାଶ ଥାଉକି ଯେ ଗତ ସପ୍ତାହରେ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସିଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆଗେ ସହରର ବଡ଼ବଡ଼ିଆ ଲୋକସମ୍ପନ୍ନ ଲୋକଙ୍କ ସରକାରୀ ଜମି ଜବରଦଖଲ ଜାଗା ଚିହ୍ନଟ କରି ସେସବୁକୁ ଉଚ୍ଛେଦ କରିବା ଦିଗରେ ଗୁରୁତ୍ୱ ଆରୋପ କରିଛନ୍ତି ଓ ଏନଫୋର୍ସମେଣ୍ଟ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ପ୍ରସ୍ତୁତ ଚାଲିଥିବା ବିଷୟ ମଧ୍ୟ ଗଣମାଧ୍ୟମକୁ ମନ୍ତ୍ରୀ କହିଥିଲେ। ଆଜିର ଏହି ପ୍ରତିବାଦ ବେଳେ କାଉନସିଲର ଗଙ୍ଗା ତରିଆ, କାଉନସିଲର ସୁକାନ୍ତ ସାହୁ, ପୂର୍ବତନ କାଉନସିଲର ତ୍ରିଲୋଚନ ତରିଆ, ଯୁବମୋର୍ଚ୍ଚା ସଭାପତି ସ୍ୱରୂପ ପାତ୍ର, ନରସିଂହ ପୃଷ୍ଟି, ବିବେକାନନ୍ଦ ମିଶ୍ର, ବିକ୍ରାନ୍ତ କେଶରୀ ମିଶ୍ର, ରାଜେଶ ସାହୁ, କିଶୋର ମିଶ୍ର, ଅନନ୍ତ ମିଶ୍ର, ଦେବାଶିଷ ପୂଜାରୀ, ସୁରବାବୁ ସାହୁ, ବିକି ଅଗ୍ରୱାଲ, ଶ୍ରୀକାନ୍ତ ପାଣିଗ୍ରାହୀ, ବାବୁଲୁ ଭରସାଗର ପ୍ରମୁଖ ଅନେକ ନଗର ବିଜେପି ସଦସ୍ୟ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମେ ତାକୁ ଡିସ୍କସନ କରିଛୁ, ସବ୍ କଲେକ୍ଟର, ତହସିଲଦାର ମିଶିକି ତାକୁ ଏନକ୍ରୋଚମେଣ୍ଟ ଇଭିକ୍ସନ ହେବ।
ଆଉ ସହରର
ବର୍ତ୍ତମାନ ତ ମୁଁ ନୂଆ କି ଆସିଛେ, ଜଷ୍ଟ 2 ମାସ ବି ନାଇଁ ହେବା। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତାକୁ ସଲ୍ଭ କରିବା ଲାଗି।
ଏବେ ଭେକେଟ କରିବେ, କାଣା କରିବେ, ସେଥିର ଉପରେ କାଣା କହିବେ?
ବର୍ତ୍ତମାନ ଆମର ଯେତେ ବି ମ୍ୟୁନିସିପାଲିଟି ହଉ କି ସରକାରୀ ଜାଗା ଯେତେ ବି ଅଛି, ଯେତେ ବି ଏନକ୍ରୋଚମେଣ୍ଟ ହେଇଛି, ତାର ଡିଟେଲ ପୁଙ୍ଖାନୁପୁଙ୍ଖ ଆମେ ତଦନ୍ତ କରି ତା ଉପରେ ବିହିତ ପଦକ୍ଷେପ ନେବୁ।
କେତେ ଦିନ ଭିତରେ ନେବେ?
ଏଟା ଟାଇମ୍ ଟେକେନ୍, ସଡନ କହିଲେ ତ ମୁସ୍କିଲ। ଟାଇମ୍ ଟେକେନ୍, ଗ୍ରାଜୁଆଲି ଗ୍ରାଜୁଆଲି ଗୋଟେ ପରେ ଗୋଟେ ଗୋଟେ ହେଇଯିବ।
ଆଜି ଆମେ ଧରତୀ ପେପରରେ ଦେଖିବାକୁ ପାଇଲୁ ଯେ ତାମାନେ ଜବରଦସ୍ତ ଗଭର୍ଣ୍ଣମେଣ୍ଟ ଜାଗା କିଛି ନେତାମାନେ ବିଜେଡ଼ିର ସେଟା ନିଜେ ଜବରଦସ୍ତ ସେଟା ରଖବାର୍ ନିଜର ଚାହୁଁଛନ୍। ତ ସେଟା ଆମେ ଆଜି ମ୍ୟୁନିସିପାଲିଟି ୟୁନିୟନକେ ଆସିଥିଲୁ ଆଉ ତା ବାବଦରେ ଆମେ ତାକୁ ସବୁ ପଚରା ଉଚରା କରିଛୁ। ଆଉ ସେମାନେ ଆମକୁ କହିଲେ ଯେ ଯଦି ସେନ୍ତା ହେଇଥିବ, ଆମେ 7 ଦିନ ଭିତରେ ଏଟାର ସବୁ ରେଜଲ୍ଟ ଦଉଛୁ ବୋଲିକିରି। ଆଉ ଯଦି ଏମାନେ 7 ଦିନ ଭିତରେ ନାଇଁ ଦେବେ, ମ୍ୟୁନିସିପାଲିଟି ବହୁତ ବଡ଼ ଆନ୍ଦୋଳନ ବିଜେପି ତରଫରୁ ହବା, ନଗର ସଭାପତି ତରଫରୁ।
ବ୍ଲକ ଛକରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ସେଇ ଜାଗାକୁ ବହୁତ ଲୋକ ମାନେ ଜିଲ୍ଲା ପ୍ରଶାସନର ଏବଂ ପୌର ବର୍ତ୍ତମାନ ସରକାରରେ ଥିବା ବିଜେଡ଼ି ସରକାରର ତାଙ୍କର ଜାଣତରେ ବହୁତ ଗୁଡ଼େ ଜାଗା ଜବରଦଖଲ କରି ସେମାନେ ସ୍ଥାୟୀ ହିସାବରେ ନିର୍ମାଣ କରିଛନ୍ତି। ସେ ସବୁ ଅଞ୍ଚଳକୁ ଭେକେଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ସେଠାରେ ଆମର ପ୍ରସ୍ତାବିତ ମାନେ ବିଭିନ୍ନ ଛକ, ଗୋଟେ ବୃହତ ଛକଟେ ଭୀମ ଭୋଇ ଷ୍ଟାଚ୍ୟୁ ରହିକିରି ଭଲ ହିସାବରେ ଗୋଟେ ଛକଟେ କରବାର ଆମର ଲକ୍ଷ୍ୟ ରହିଛେ। ଆଉ ସେନେ ଅନେକ ଲୋକଙ୍କର କବ୍ଜାରେ ସେ ଜମି ଗୁଡାକ ରହିছে। ସେଠି ମାର୍କେଟ କମ୍ପ୍ଲେକ୍ସ କରିଛନ୍ତି। ମ୍ୟୁନିସିପାଲିଟି କେଉଁ ନିୟମରେ ସେମାନଙ୍କୁ ମାର୍କେଟ କମ୍ପ୍ଲେକ୍ସର ବିନା ଲାଇସେନ୍ସରେ ସେମାନେ କେମିତି ମାର୍କେଟ କମ୍ପ୍ଲେକ୍ସ ଗୁଡାକ କରିଛନ୍ତି, ତାର ଉପରେ ଅନୁଧ୍ୟାନ କରିବେ ବୋଲି ଆମେ ଆଜି ଅଭିଯୋଗ କରିଥିଲୁ ନିର୍ବାହୀ ଅଧିକାରୀଙ୍କ ଠାରେ। ଏବଂ ଏଠି ଯେଉଁ ବ୍ୟବସ୍ଥା ଗୁଡାକ ରହିଛି, ସାଧାରଣତଃ ସାନିଟେସନ ବ୍ୟବସ୍ଥା ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଏନକ୍ରୋଚମେଣ୍ଟ ସହରର ସବୁ ପ୍ରାନ୍ତରେ ରହିଛି। ଆମର ନ୍ୟାଚୁରାଲ ନାଳା ଗୁଡ଼ିକ ଜବରଦଖଲରେ ରହିଛି। ମ୍ୟୁନିସିପାଲିଟି ଏମ୍ବାଙ୍କମେଣ୍ଟ ଗୁଡ଼ିକରେ ମଧ୍ୟ ମ୍ୟୁନିସିପାଲିଟି ମଞ୍ଜୁରୀ ଦେଇଛି ବାସଗୃହ ନିର୍ମାଣ ପାଇଁ। ଏ ସମସ୍ତ ଇଲିଗାଲ କାର୍ଯ୍ୟ ବିରୁଦ୍ଧରେ ଆଜି ଆମର ସ୍ୱର ଉତ୍ତୋଳନ ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।